ମୁଁ ଯେଉଁ ଯାତ୍ରୀ ନିବାସରେ ଅଛି, ସେ ଫ୍ରଣ୍ଟରେ ଯେଉଁ ବିଲ୍ଡିଂ ଦେଖୁଛନ୍ତି ସେଇଟା ଅଛି। ତା ଫ୍ରଣ୍ଟରେ ଯେଉଁ କହୁଛି ନରେନ୍ଦ୍ର ପୋଖରୀ, ଆଉ ମଝିରେ ଅଛି ଚାପ।
ଯେତେବେଳେ ନୌକା ବିହାର କରୁଥାନ୍ତି ନା, ସେତେବେଳେ ବି ହଡ଼ପ ନାୟକ ତାଙ୍କର ମୁଣିରୁ ପାନ କାଢ଼ିକି ଏମିତି ଏମିତି ଘଷିକି ଠାକୁରଙ୍କୁ ଅର୍ପଣ କରେ।
ତା ଭିତରେ ବି ଚୋର ଅଛି।
ଆଜି ଦେଖିବେ, ବହୁତ ଭଲ ଲାଗିବ ସେଇଟା।
Hey guys, welcome back to my channel. ତ ବର୍ତ୍ତମାନ ମୁଁ ବାହାରିଛି ପୁରୀକୁ। ବର୍ତ୍ତମାନ ପୁରୀରେ ଚାଲିଛି ପବିତ୍ର ଭଉଁରୀ ଯାତ୍ରା। ଗୋଟେ ରିକ୍ୱେଷ୍ଟ, ଆପଣ ବ୍ଲଗକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମୁଁ ଇନ୍ ଡିଟେଲ୍ସରେ କଭର କରିବି ଆପଣ କେମିତି ପୁରୀ ଯିବେ ଆଉ ପୁରୀରେ କେମିତି ବହୁତ କମ୍ ପଇସାରେ ଆପଣ ବହୁତ ବଢ଼ିଆ ଜାଗାରେ ରହିପାରିବେ, କେଉଁ କେଉଁ ଜାଗାରେ ଆପଣ ବହୁତ ବଢ଼ିଆ ଖାଇବା ବି ଖାଇପାରିବେ। ତା ସହିତ ଆପଣଙ୍କୁ ମୁଁ ଦେଖେଇବି ପୁରୀରେ ଗୋଟେ 70 ବର୍ଷ ପୁରୁଣା ହୋଟେଲ, ଯାହାକି ଆଜି ବି ପୁରୀର ପାରମ୍ପରିକ ଖାଇବା ପ୍ରସ୍ତୁତ କରିଥାଏ।
ବ୍ରିଟିଶ ଅମଳ ଦୋକାନ, କିନ୍ତୁ ପେପର ଜେଜେଙ୍କ ଅମଳରୁ।
ଆପଣଙ୍କ ବାପା ନା କି ଜେଜେଙ୍କ ଅମଳ ଦୋକାନ?
ସେ ଦୀପ ଜଳା ହେଉଥିଲା, ତାଳ ତାଟିରେ ଦୋକାନ ହେଉଥିଲା।
ଆରେ, ଡିଷ୍ଟାନ୍ସ କଭର ହେଲା 143.4 kilometer from Bhadrak. Welcome to Puri. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ପିପିଲି ଗେଟ୍। ଏଠୁ ଅଛି ପୁରୀ ଆଉ 42 କିଲୋମିଟର। ଆଉ ଏପଟେ ଲେଫ୍ଟ ସାଇଡ଼କୁ ଅଛି କୋଣାର୍କ ରାସ୍ତା, କୋଣାର୍କ ଅଛି 41 କିଲୋମିଟର। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପୁରୀ। ତ କମ୍ୟୁନିକେସନ୍ ତ ବହୁତ ବଢ଼ିଆ ଅଛି ପୁରୀକୁ। ଆପଣ ଯଦି ଭାରତର କୌଣସି କୋଣରୁ ବି ଆସୁଛନ୍ତି, ଟ୍ରେନ୍ରେ ଆସିକି ଏଠି ପୁରୀ ରେଲୱେ ଷ୍ଟେସନରେ ପହଞ୍ଚି ପାରିବେ। ଆଉ ଭୁବନେଶ୍ୱରରୁ ପୁରୀର ଡିଷ୍ଟାନ୍ସ ସେ ପାଖାପାଖି 60 କିଲୋମିଟର ଅଛି। ତ ମୁଁ ଭଦ୍ରକରୁ ଆସିଲି, ଭଦ୍ରକରୁ ପୁରୀ ଡିଷ୍ଟାନ୍ସ ଅଛି ସେ ପାଖାପାଖି 190 କିଲୋମିଟର। ଏଠି ଡାହାଣ ପଟେ ଅଛି 18 ନଳା। ଆଉ ମୁଁ ଏପଟେ ଗଲେ ଆପଣଙ୍କୁ ଡାହାଣ ପଟେ ଦେଖାହେବ। ଗୁଣ୍ଡିଚା ମନ୍ଦିର 1.3 kilometer, bus stand 1.6। ମଝିରେ ଏଇଟା ପୁରା ସଫା କରାହେଇଥିଲା। ଏପଟେ ଗରୁଡ଼ ଅଛନ୍ତି, ସେ ପୁଣି ଅଳିଆ ହେଇଗଲାଣି ପୁରା। ସେପଟେ ଅଛି 18 ନଳା। ମୁଁ ଆସିକି ପହଞ୍ଚିଲି ନରେନ୍ଦ୍ର ପୋଖରୀ ପାଖରେ। ଏପଟେ ଅଛି ବୃନ୍ଦାବତୀ ଯାତ୍ରୀ ନିବାସ। ସେଇଟା ଅଛି ତାଙ୍କର ଅଣ୍ଡରଗ୍ରାଉଣ୍ଡ ପାର୍କିଂ। ମୁଁ ଗାଡ଼ି ପାର୍କ କରିଦେଲି ଏଠି। ଏବେ ଯେମିତି ଆପଣ ଦେଖିଲେ, ବୃନ୍ଦାବତୀ ଗେଷ୍ଟ ହାଉସ୍ରେ ଅଛି ଆସିକି। ମୁଁ ଆପଣ ରୁମ୍ ଦେଖିନି, ଓନ୍ଲି ଫଟୋରେ ଦେଖିଥିଲି। ଏଠି ଯେଉଁ ଅଶୋକା ଦିଦି ଅଛନ୍ତି, ଯିଏ ମୁଁ ଯାହାକୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି, ସେ ଏଠି ଜଣେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି। ତ ସିଏ ଆରେଞ୍ଜ କରିଦେଇଛନ୍ତି, ମାନେ ଠିକ୍ଠାକ୍ କରିଦେଇଥିଲେ ମୁଁ ଆସିବା ପୂର୍ବରୁ। ମୁଁ ଯାଇକି ରୁମ୍ ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ ଅଛି। ତ ଯେଉଁ ଗେଷ୍ଟ ହାଉସ୍ ଅଛି, ପୁରା ଫ୍ରଣ୍ଟ, ସେ ନରେନ୍ଦ୍ର ପୋଖରୀ ଫ୍ରଣ୍ଟରେ ହିଁ ଅଛି। ଓକେ, ଏପଟେ ସବୁ ରୁମ୍ ଅଛି ଏମିତି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସୁଛି ଏପଟେ ଯାତ୍ରୀ ନିବାସକୁ। ଫାଇନାଲି ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ଚାରିଟା ବେଡ଼୍, ମାନେ ସିଙ୍ଗଲ ବେଡ଼୍ ପଡ଼ିଛି, ଦେଖିପାରୁଥିବେ। ତା ସହିତ ଗୋଟେ କ୍ଲଥ୍ ଷ୍ଟାଣ୍ଡ ଅଛି, କବର୍ଡ଼ ଅଛି, ତା ତଳେ ବି ଲକର୍ ବ୍ୟବସ୍ଥା ଅଛି। ଦେଖନ୍ତୁ, ବେଶୀ ସେମିତି ଲକ୍ଜରିୟସ୍ ନାହିଁ, କମନ୍ ଟଏଲେଟ୍ ବାଥରୁମ୍, କିନ୍ତୁ ରୁମ୍ ବହୁତ ବଢ଼ିଆ ଅଛି, ସ୍ପେସିୟସ୍ ଅଛି। ଏକ୍ସଟ୍ରା ପର୍ସନ୍ ବି ଆସୁଥିବେ, ତାଙ୍କ ପାଇଁ ଏକ୍ସଟ୍ରା ଅଳ୍ପ କିଛି ନେଉଥିବେ। ପ୍ରାୟ ପାନ୍ଥ ନିବାସ, ଯାତ୍ରୀ ନିବାସରେ ସେୟା ହିଁ ସିଷ୍ଟମ୍ ଥାଏ। ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ନା, ଆପଣ ଯଦି ରଥଯାତ୍ରା ସମୟରେ ଆସିବେ, ଏଇଟା ଆପଣଙ୍କୁ ମିଳିବନି, କାହିଁକିନା ସେ ସମୟରେ ଏଠି ପୋଲିସ ରହନ୍ତି। ଏଠି ଦେଖନ୍ତୁ, ସାମ୍ନାରେ ଗୋଟେ ବୋର୍ଡ଼ ଅଛି, ଯେଉଁଠି ଲେଖା ହେଇଛି ନରେନ୍ଦ୍ର ପୁଷ୍କରିଣୀ ଚନ୍ଦନ ସରୋବର ଶ୍ରୀକ୍ଷେତ୍ର ଐତିହ୍ୟ ସ୍ଥାନ। ତ ଏଠି ଚନ୍ଦନ ପୋଖରୀ ବିଷୟରେ ବହୁତ କିଛି ଇନଫର୍ମେସନ୍ ଅଛି। ଯେମିତି ଲେଖା ହେଇଛି, ଐତିହାସିକ ତଥ୍ୟ ଅନୁଯାୟୀ ଗଙ୍ଗବଂଶର ରାଜା ଭାନୁ ନରସିଂହ ଦେବଙ୍କ ସମୟରେ ଏହି ପୁଷ୍କରିଣୀ ଖନନ ହୋଇଥିଲା। ମହାରାଜାଙ୍କର ପାତ୍ର ପଦବୀରେ ରହିଥିବା ନରେନ୍ଦ୍ର ମହାପାତ୍ର ଏଇ ଯେଉଁ ପୁଷ୍କରଣୀର ଖନନ ଦାୟିତ୍ୱ ନେଇଥିଲେ। ତ ସେଥିପାଇଁ ତାଙ୍କ ନାଁ ଅନୁସାରେ ଏଇ ଯେଉଁ ପୁଷ୍କରିଣୀର ନାଁ ନରେନ୍ଦ୍ର ପୁଷ୍କରିଣୀ ହୋଇଛି। ଆପଣ ତ ଜାଣିଥିବେ, ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ହୁଏ, ତା ମଧ୍ୟରୁ 21 ଦିନ ଏଇଠି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତ ସେଇ ଯେଉଁ 21 ଦିନ ଭିତରୁ ଆଜି ହେଉଛି 20 ଦିନ ବା 20ତମ ଦିନ, ଯେଉଁଦିନ କି ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତ ସାମ୍ନାରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ଯେଉଁ ଚାପ ଅଛନ୍ତି ଆଉ ମନ୍ଦିର ଅଛି, ତାକୁ ସଜା ହୋଇଛି। ତ ଫ୍ରଣ୍ଟରେ ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଅଛି ଚନ୍ଦନ ଚକଡ଼ା। ତ ଚନ୍ଦନ ପୋଖରୀରେ ଚନ୍ଦନ ଯାତ୍ରା ହୁଏ।
ତ ଏଠି ଯେଉଁ ପ୍ରଥମେ ଆସିକି ଭଗବାନ ରହନ୍ତି, ତ ସେଇ ଯେଉଁ ଜାଗାଟାକୁ କୁହାଯାଏ ଚନ୍ଦନ ଚକଡ଼ା। ତ ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ରାସ୍ତା ଅଛି। ତ ମୁଁ ଆସିକି ବର୍ତ୍ତମାନ ନରେନ୍ଦ୍ର ପୋଖରୀ ଭିତରକୁ ଆସିଲିଣି। ଏପଟେ ଯେଉଁ ଚାପ ଆଜି ଖେଳ ହେବ, ସେଥିପାଇଁ ବହୁତ ଦେଖିପାରୁଥିବେ ଫୁଲରେ କେମିତି ସୁନ୍ଦର ସେ ସଜା ହେଇଛି। ଆଉ ଏଠି ମୋ ସହିତ ଅଛନ୍ତି ଯେଉଁ ଅଶୋକା ଦିଦି କହୁଥିଲି, ସେ ବି ଅଛନ୍ତି। ଓକେ, ଉପରଟା ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ଅଶୋକା ଦିଦି ଅଛନ୍ତି, ହେଲେ ପୁରୀର। ମୋ ସହିତ ପାଖାପାଖି 3 ବର୍ଷ କି 4 ବର୍ଷ ହେଲା ସେ ଅଛନ୍ତି। ପ୍ରାୟ ଭିଡ଼ିଓ ଦେଖନ୍ତି, କମେଣ୍ଟ କରନ୍ତି। ବହୁତ ମାନେ ଭଲ ଲାଗେ ତାଙ୍କ ସହିତ ମାନେ କଥା ହେଇକି। ଆଉ ଫାର୍ଷ୍ଟ ଟାଇମ୍ ଆଜି ଆମେ ଦେଖା ଦେଖି ହେଲା। ଯାହା ବି ହଉ, ତ ଏଇଟା ଆପଣ କହୁଥିଲେ କେଉଁ ଚାପ ଥିଲା ଏପଟେ?
ଧଳାଟା ହଉଛି ନନ୍ଦା ଚାପ।
ଧଳାଟା ନାଇଁ?
ଧଳାଟା।
ଆଜ୍ଞା।
ସେଥିରେ ଉପବିଷ୍ଟ ହୁଅନ୍ତି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ।
ଆଜ୍ଞା।
ମଦନ ମୋହନ ହେଲେ ଜଗନ୍ନାଥଙ୍କ ଚଳତି ପ୍ରତିମା, ଭୂଦେବୀ ଶ୍ରୀଦେବୀ ହେଲେ ଲକ୍ଷ୍ମୀ ଆଉ ସରସ୍ୱତୀ।
ହୁଁ ହୁଁ ଏପଟେ ଯେଉଁ ଅଛନ୍ତି ଏଟା ଭଦ୍ରା, ଯୋଉଟା ଆପଣ କହୁଛନ୍ତି ରାମକୃଷ୍ଣ ଆଉ ପଞ୍ଚୁପାଣ୍ଡବ।
ଏଇଟା ହଉଛି ଭଦ୍ରା ଚାପ। ଆଗ ଯିବ ଭଦ୍ରା ଚାପ, ତାପରେ ପରେ ଯିବ ନନ୍ଦା ଚାପ।
ହୁଁ ହୁଁ
ଏଠି ଆଉ ଗୋଟେ ଛୋଟ ଡଙ୍ଗାଟେ ଅଛି ବି ଦେଖି ହବ, ସେଇଟା ହଉଛି ବଜନ୍ତ୍ରୀ ଡଙ୍ଗା।
ହୁଁ ହୁଁ
ଠାକୁର ଗଲାବେଳେ ଯେମିତି ତୁରି ବାଜେ, କାହାଳି ବାଜେ, ସବୁ ବାଜେ, ତେଣୁକରି ସେଇଟା କହନ୍ତି ବଜନ୍ତ୍ରୀ ଡଙ୍ଗା। ସେଇଟା ଆଗ ଯିବ,
ଓ, ଆଗେ ବାଜା ବଜେଇ ବଜେଇ ଯିବେ, ତାପରେ ଚାପ ଯିବ।
ତାପରେ ଭଦ୍ରା ଚାପ ଯିବ, ତାପରେ ନନ୍ଦା ଚାପ।
ଆଜ୍ଞା, ଚାପ ଦୁଇଥର ହବ।
ଚାପ ଦୁଇଥର ହବ, ଗୋଟେ ଦିନରେ ହବ, ଗୋଟେ ରାତିରେ ହବ।
ଆଜ୍ଞା,
ଦିନ ଚାପରେ ଗୋଟେ ଥର ବୁଲନ୍ତି, ରାତି ଚାପରେ ମହାପ୍ରଭୁ ତିନି ଘେରା ବୁଲନ୍ତି।
ସେଥିପାଇଁ ତାକୁ ଭଉଁରୀ ବୋଲି କୁହାଯାଏ।
ନା, ଭଉଁରୀଟା ସ୍ପେଶାଲ ଆଜି ଦିନରେ ହବ।
ଓହୋ
ଆଜି ହଉଛି 20th day.
ଓହୋ,
ଆଜି ଭଉଁରୀ ମାନେ ଗୋଟେ କୋଣରେ ଭଉଁରୀ ଯେମିତି ପାଣି ଯେମିତି ଭଉଁରୀ ଖେଳେ, ସେମିତି ଡଙ୍ଗାଟା ବୁଲିବ।
ବୁଲେ, ଚାରିପଟେ ବୁଲିବେ।
ଏଇଟା ହେଲା ଠାକୁରଙ୍କ ଜଗତି।
ହଁ
ଏଠି ଠାକୁରଙ୍କର କୁଣ୍ଡ ଅଛି, ଚନ୍ଦନ କୁଣ୍ଡ ଅଛି। ଠାକୁର ଯେତେବେଳେ ଚାପ ସାରିକି, ଦିନ ଚାପ ସାରିକି ଆସନ୍ତି, ମଝି ଚନ୍ଦନ କୁଣ୍ଡଟା ଜଗତିଟା ଆଉ ଚନ୍ଦନ କୁଣ୍ଡ ହେଲା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀଙ୍କର। ଏଇପଟ ଯୋଉ ଚନ୍ଦନ କୁଣ୍ଡଟା ହେଲା ରାମ ଆଉ କୃଷ୍ଣଙ୍କର।
ଆଜ୍ଞା,
ଆଉ ଏ ସାମ୍ନାରେ ଗୋଟେ ଚନ୍ଦନ କୁଣ୍ଡ ଅଛି, ଯୋଉଥିରେ କି ପଞ୍ଚୁ ପାଣ୍ଡବ ବୁଡ଼ନ୍ତି।
ହଁ ହଁ, ପଞ୍ଚୁ ପାଣ୍ଡବ।
ହଁ, ସେ ପଞ୍ଚୁ ପାଣ୍ଡବ ପୁରୀରେ ପଞ୍ଚ ମହାଦେବ ହେଲେ ପଞ୍ଚୁ ପାଣ୍ଡବ, ପଞ୍ଚ ମହାଦେବଙ୍କୁ ପଞ୍ଚୁ ପାଣ୍ଡବ କହନ୍ତି।
ପଞ୍ଚୁ ପାଣ୍ଡବ ଆପଣ କ'ଣ କହୁଥିଲେ? ପଞ୍ଚ ମହାଦେବ। ଆଜ୍ଞା। ଆଉ ଗୋଟେ କଥା, ଆପଣ ଯୋଉ କହୁଥିଲେ ଏଇଟା ଯୋଉ ଗୋଟେ ଲୋକ ବୁଝିବା ପାଇଁ ସୁଇମିଂ ପୁଲ୍, ସେଇଟା ବାଥଟବ୍ ଭଳିଆ କଥା ମାନେ।
ସେଇଟା ବାଟ, ହଁ, ଗୋଟେ ଜେନେରାଲ ପର୍ସନ ବୁଝିବା ପାଇଁ ଏଇଟା ହଉଛି ତାଙ୍କର ସୁଇମିଂ ପୁଲ ବା ଏଇଟା ଗୋଟେ ତମେ କହିପାରିବ ପୋଖରୀ, ଆଉ ସେଇଟା ହଉଛି ବାଟ।
ହଁ ହଁ, ପୋଖରୀ। ଆଜ୍ଞା।
ମାନେ ସିଏ ବହୁତ ସମୟ ବୁଡ଼ିକି ରହନ୍ତି। ସେଥିରେ ସବୁ ସୁଗନ୍ଧିତ ଜିନିଷ ପଡ଼ିଥାଏ, ଶୁଭ୍ର ପୁଷ୍ପ ପଡ଼ିଥାଏ।
ହୁଁ ହୁଁ
ସେଠି ଠାକୁର ଘଣ୍ଟା ଘଣ୍ଟା ଧରି ବୁଡ଼ିକି ରହନ୍ତି।
ଓକେ।
ବୁଡ଼ିକି ବାହାରିବେ, ବାହାରିଲା ପରେ ଏଇଟା ଯୋଉ ଜଗତି, ଜଗତିରେ ଠାକୁର ବେଶ ହୁଅନ୍ତି। ଏଠି ମଦନ ମୋହନଙ୍କର ପୁରା 21 ଦିନ 21 ପ୍ରକାର ବେଶ ହୁଏ, ପ୍ରତ୍ୟେକ ଦିନ ଅଲଗା ଅଲଗା ବେଶ ହୁଏ। ତ ସେଠି ବେଶ ହେବେ, ବେଶ ହେଲା ପରେ କେଳି ମାଣ୍ଡୁଅ ଖାଇବାକୁ ପୁଣି ଭିତରକୁ ଯାଆନ୍ତି। ତାପରେ ଫେର ବାହାରକୁ ଆସିକି ଠାକୁର ତାମ୍ବୁଳ ତାଙ୍କୁ ଅର୍ପଣ ହୁଏ।
ତାମ୍ବୁଳ ମାନେ ପାନ ଆପଣ କହୁଥିଲେ।
ପାନ ଖାଲି ସେଠି ପାନ ଖାଆନ୍ତିନି, ଯେତେବେଳେ ନୌକା ବିହାର କରୁଥାନ୍ତି ନା, ସେତେବେଳେ ବି ହଡ଼ପ ନାୟକ ତାଙ୍କର ମୁଣିରୁ ପାନ କାଢ଼ିକି ଏମିତି ଏମିତି ଘଷିକି ଠାକୁରଙ୍କୁ ଅର୍ପଣ କରେ।
ତା ଭିତରେ ବି ଚୋବଉଥିବେ।
ଆଜି ଦେଖିବେ, ବହୁତ ଭଲ ଲାଗିବ ସେଇଟା।
ଆଜ୍ଞା।
ଠାକୁର ସେତେବେଳେ ବି ସବୁ ସୁଗନ୍ଧିତ ଜିନିଷ ତାଙ୍କ ପାଖରେ ଥାଏ, ପାନ ଖାଉଥାନ୍ତି, ବିଞ୍ଚଣା ବିଞ୍ଚୁଥାନ୍ତି ଲୋକ, ଫୁଲ ତାଙ୍କ ଉପରେ ପଡୁଥାଏ ନୌକା ବିହାର ଯେତେବେଳେ କରନ୍ତି।
ହଁ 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 ହଁ
ସେଠି ବେଶ ହେବେ, କେଳି ମାଣ୍ଡୁଅ ଖାଇବେ, ତାପରେ ସମସ୍ତେ ପୁଣି ଥରେ ଚାପକୁ ଆସିବେ, ପୁଣି ରାତି ଚାପ ହବ, ତାପରେ ନିଜ ନିଜ ସ୍ୱ ମନ୍ଦିରକୁ ଫେରିଯାଆନ୍ତି। ଏଇଟା ହଉଛି ଚନ୍ଦନ। ଆଜି କିନ୍ତୁ ଯେହେତୁ ଭଉଁରୀ, ଆଜି ଭଉଁରୀ ଖେଳିବେ ଠାକୁର।
ହୁଁ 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 ଯାତ୍ରା ସାହି ଜାତ।
ସାହି ଜାତ। ହଁ, ସିଏ ଗୋଟେ ଅଲଗା କଲଚର, ତାକୁ ବୁଝିବାକୁ ହେଲେ ପୁଣି ଗୋଟେ ଦିନ ଦରକାର। ସାହି ଜାତ।
ଏଇଟା ଯେମିତି କହିଲେ, ଏଇଟା ଅଛି ଚନ୍ଦନ ଚକଡ଼ା। ଏମିତି କେତେଟା ଅଛି ଚକଡ଼ା ପୁରୀରେ?
ପୁରୀରେ ବହୁତ ଚକଡ଼ା ଅଛି, ମନ୍ଦିର ଭିତରେ ବହୁତ ଚକଡ଼ା ଅଛି। ଏଇଟା ଚନ୍ଦନ ନରେନ୍ଦ୍ର ପୁଷ୍କରର ଚକଡ଼ା, ତେଣୁକରି ଆ ନାଁ ହଉଛି ଚନ୍ଦନ ଚକଡ଼ା।
ଚନ୍ଦନ ଚକଡ଼ା।
ଏଠି
ତ ମୁଁ ଯେଉଁ ଯାତ୍ରୀ ନିବାସରେ ଅଛି, ସେ ଫ୍ରଣ୍ଟରେ ଯେଉଁ ବିଲ୍ଡିଂ ଦେଖୁଛନ୍ତି ସେଇଟା ଅଛି। ତା ଫ୍ରଣ୍ଟରେ ଯେଉଁ କହୁଥିଲି ନରେନ୍ଦ୍ର ପୋଖରୀ, ଆଉ ମଝିରେ ଅଛି ଚାପ, ଦେଖିପାରୁଛନ୍ତି ତ? ଆଉ ସାମ୍ନାରେ ଅଛନ୍ତି ଜାଗତି। 2-3 ଘଣ୍ଟା ପରେ ଏଠି ପୁରା ଭିଡ଼ ଲାଗିଯିବ। ରାତିକି ତ ବହୁତ ସାରା ଭିଡ଼ ହେଇଯିବ। ତ ଏବେ ଟିକେ ଫାଙ୍କାରେ, ସେଥିପାଇଁ ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖେଇ ଦେଉଛି। ବାଜା ବଜେଇକି ଯିବେ, ପ୍ରଥମେ ଯିବ ସେଇଟା ଅଛି ଏଇ ନୌକାଟା। ତ ଏଇଟା ଅଛି ଚାପ ନନ୍ଦା ଆଉ ଭଦ୍ରା।
ପାନ ମଧୁରୀ ନହେଲେ ଜାଇଫଳ।
ସେ ପାନ ମଧୁରୀ ଆଉ ମିଶ୍ରି ଆଉ ଟିକେ ଆଇସ୍ ପକେଇଛନ୍ତି ଥଣ୍ଡା ପାଇଁ।
ଆଇସଟା ଟିକେ ଖାଲି ଥଣ୍ଡା ପାଇଁ, କିନ୍ତୁ ସାଧାରଣତଃ
ବଢ଼ିଆ ଟେଷ୍ଟ ଲାଗୁଛି। ହଁ, ଟେଷ୍ଟ ବହୁତ ବଢ଼ିଆ ଅଛି। ଏଇଟା ଆସିବ ଚିଆ ସିଡ୍। ଏଇଟା କ'ଣ ଓଡ଼ିଆ କହୁଛନ୍ତି?
ନାଣ୍ଡି ବଗୁଲି ମଞ୍ଜି ଆଉ ଲେମ୍ବୁ ମିକ୍ସ।
ନାଣ୍ଡି ମଗୁଲି, ନାଣ୍ଡି ବଗୁଲି ମଞ୍ଜି, ଚିଆ ସିଡ୍।
ବଗୁଲି
ଆଉ ହଁ, ମିଶ୍ରି, ମିଶ୍ରି
ବେଲ, ମିଶ୍ରି,
ଟିକେ ଦେବେ ବାସ୍। ଥାଉ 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 ଥାଉ।
ବେଲ, ମିଶ୍ରି ଆଉ ଗୋଲମରିଚ ମିକ୍ସ ହେଇଛି।
ବେଲ, ମିଶ୍ରି, ଗୋଲମରିଚ।
ଫଳ ପାଣି।
ଏଇଟା କ'ଣ ଭାଇ?
ଏଇଟା ଜାଇଫଳ ମିଶ୍ରି।
ହଁ, ଜାଇଫଳ ମିଶ୍ରି। ଚିନି ୟୁଜ୍ କରୁନାହାନ୍ତି ଜମା, ଖାଲି ମିଶ୍ରି।
ଚିନି ଟୋଟାଲ କେହି ଖାଆନ୍ତିନି ପୁରୀ।
ଭଲ, ଏଇଟା ଜାଇଫଳ ମିଶ୍ରି।
ଦୋକାନରେ ମିଳିଯିବ ପାନମଧୁରୀ, ଭୁସି। ଏଇଟା ଅଛି ଯେଉଁ ପିଉଥିଲେ ମୁଁ ନାଣ୍ଡି ବଗୁଲି, ତାକୁ କହୁଛନ୍ତି ଚିଆ ସିଡ୍ ଯେଉଁଟା। ଗୋଟେ ଜାଇଫଳ, ଗରୁଡ଼ ଗୋବିନ୍ଦ କ'ଣ?
ଆୟୁର୍ବେଦିକ ଜୁସ୍ଟା।
ଓକେ, ଲେମ୍ବୁ, କମଳା, ଅଦା, ଗାଜର ସବୁ ସବୁ ଲାଷ୍ଟକୁ ଲେଖା ହେଇଛି ହାତ ପାଣି। ହାତ ପାଣି ମାନେ ସେମାନେ ନିଜେ ଗ୍ରାଇଣ୍ଡିଙ୍ଗ କରୁନାହାନ୍ତି, ହାତରେ ବନାଉଛନ୍ତି। ଓକେ, ଆଉ ସବୁଠୁ ବଢ଼ିଆ କଥା ଚିନି ୟୁଜ୍ କରୁନାହାନ୍ତି, ମିଶ୍ରି। ତ ଏଇଟା ଅଛି ରଥ ଖଳା, ବର୍ତ୍ତମାନ କାମ ଚାଲିଛି। ଏଠି ସବୁ ଚକ କାମ ସରିଯାଇଛି, ତାକୁ ଘୋଡ଼ା ହେଇକି ରଖାହେଇଛି। ଆଜି ଯେଉଁ ଭଉଁରୀ ହେଉଛି ସେଇଦିନ ଏଠି ଚକ ସହିତ ଅଖ ଲାଗେ। ଦେଖନ୍ତୁ, ତିନିଟା ରଥର ଗୋଟେ ଗୋଟେ ଚକ, ଦୁଇ ଦୁଇଟା ଚକ ମଝିରେ ଗୋଟେ ଗୋଟେ ଅଖ ଲାଗିଛି। କେତେ ବଡ଼ ଦେଖୁଛନ୍ତି ତ? ସାମ୍ନାରେ ଅଛନ୍ତି ଜଗନ୍ନାଥଙ୍କର ବଡ଼ ଦେଉଳ। ଓକେ, ଏଠି ଦେଖୁଛନ୍ତି ତ କେତେ ଖୋଳା ହେଇଛି, ତା ଭିତରେ ଚକ ଅଛି। ସାଇଡ଼୍ରେ ଏଇଠି ଯେଉଁ ଲୁହା ଗୋଟେ ଲଗା ହେଉଛି, ସେଇଟା ଲଗେଇବା ପାଇଁ ବ୍ୟବସ୍ଥା କରାହେଇଛି। ଦେଖୁଛନ୍ତି ନା କେତେ ଖାଲ ହେଇଛି ଦେଖନ୍ତୁ। ଯେଉଁ ଆପଣ ଚକ ଅଖ ଲାଗିଛି ଦେଖନ୍ତୁ, ଫ୍ରଣ୍ଟରେ ଗୋଟେ ଗୋଟେ ସିମେଣ୍ଟରେ ବନା ହେଇଛି ପିଣ୍ଡି ଭଳିଆ। ଏଇଠି ରଥ କାମ ଷ୍ଟାର୍ଟ ହେଇଯିବ। ତ ଏଇଟା ଅଛି ସୁଭଦ୍ରାଙ୍କ ରଥ ଏଇଠି ହେବ, ସେପଟେ ଫ୍ରଣ୍ଟରେ ହେବ ବଳଭଦ୍ରଙ୍କର, ଆଉ ଠିକ୍ ସାମ୍ନାରେ ହେବ ଜଗନ୍ନାଥଙ୍କର।
ଏ ଜାଗାରେ ଆମେ ଏଇ ଚାଳିଟା ହେଇଛି ଆମର ଚାଳି ହେଇଛି କରତି ଚାଳି ଆଉ କମାର ଚାଳି ହେଇଛି।
କରତି ଚାଳି କମାର।
କରତି ମାନେ କ'ଣ? ଯେ କରତ କାଟନ୍ତି।
କରତି ମାନେ କାଟିବା, ହଁ, କାଟିବା ଦାୟିତ୍ୱ ଆମର
ହଁ,
ଓହୋ
ସବୁ। ଗରଗରା ହବ, ବେସ୍ ହବ, ଗରଗରା ଉପରେ ଚାରିନାହାକା ଡେରା ହୁଏ।
ଚାରି ନାକା ସିଧା ସିଧା।
ହଁ, ଚାରିନାହାକା ଉଠା ହବ, ଡେରା ହବ ବା ଚାରିନାହାକା ଉପରେ ଉପର କାମ ଭାରାର ହବ। ଭାରାକୁ ସପୋର୍ଟ ଦେବ ଗୟଳ ଆଉ ପୋଲ ଗୟଳ, ଯେଉଁଟାକି ଆମେ ଚିରିବୁ।
ଓହୋ,
ପୋଲ ଗୟଳ ରହିଲେ ପୋଲ ଗୟଳକୁ ସପୋର୍ଟ ଦେଇକି ଚାରିନାହାକା ଉଠିବ।
ମୋ ନାଁ ହେଲା ଜଗନ୍ନାଥ ମହାରଣା। ମୁଁ ହେଲି ତାଳଧ୍ୱଜ ରଥର ମୁଖ୍ୟ କମାର ସେବକ।
ଆଜ୍ଞା।
ଆମର ଏଠି ଅକ୍ଷୟ ତୃତୀୟା ଦିନ ଅନୁକୂଳ ହୁଏ। ଅକ୍ଷୟ ତୃତୀୟା ବାସିଠାରୁ ଏଠି ରଥର ଲୁହା କାମ ସବୁ ଆରମ୍ଭ ହୁଏ।
କୁମାରଶାଳରେ ଆଜି ଗୋଟେ କଥା ଜାଣିଲି ଯେ ଏଠି 80 ପ୍ରକାର ବୋଧେ କଣ୍ଟା କହିଲେ ନାଇଁ? ପୁରୀରେ ଗୋଟେ ବଡ଼ ମଲ୍ଟେ ବନା ହେଉଛି, ତା ଫ୍ରଣ୍ଟରେ ପଟେ ଦୁଇ ତିନିଟା ହୋଟେଲ ଅଛି। ନଟରାଜ, ଶ୍ୟାମା, ଅନ୍ନପୂର୍ଣ୍ଣା, ଶୁଭମ, ସବୁଆଡ଼େ ଭଲ ଖାଇବା ଅଛି। ବର୍ତ୍ତମାନ ମୁଁ ଆସିଲି ଲଞ୍ଚ କରିକି। ଭଉଣୀ ଖେଳ ତ ଆକ୍ଚୁଆଲି ସନ୍ଧ୍ୟାବେଳେ ହେବ, କିନ୍ତୁ ସେ ଯେଉଁ ପ୍ରୋଗ୍ରାମ୍ ସେ 4ଟାରୁ ଷ୍ଟାର୍ଟ ହେଇଯିବ ପ୍ରାୟତଃ। ଏଠି ଏବେ ପୁରା ବଡ଼ଦାଣ୍ଡରେ ପାଣି ଦେଖନ୍ତୁ, ପାଣି ପକାଯାଇଛି, ପ୍ରାୟ ଲୋକ ଖାଲି ପାଦରେ ଚାଲିଛନ୍ତି। ତ ଆପଣ ଏଠି ଦେଖିପାରୁଥିବେ 5ଟା ବିମାନରେ ପଞ୍ଚୁ ପାଣ୍ଡବ ବା ପୁରୀରେ ଯାହାକୁ ପଞ୍ଚ ମହାଦେବ ବୋଲି କୁହାଯାଏ, ସେମାନେ ଆସିକି ସିଂହଦ୍ୱାର ସାମ୍ନାରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଭଗବାନ ମଦନମୋହନ ଆଉ ଭୂଦେବୀ ଶ୍ରୀଦେବୀଙ୍କର ଆଗମନକୁ।
ଭଗବେ ପକାନ୍ତୁ ହରିବୋଲ ହୁଳହୁଳି। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ୱରରେ ଏକ ପ୍ରାଣରେ କୁହନ୍ତୁ, ବୋଲ ମଦନ ମୋହନ ଭଗବାନ କି, ବୋଲ ମଦନ ମୋହନ ଭଗବାନ କି, ବୋଲ ଶ୍ରୀଦେବୀ ମାତା କି, ବୋଲ କୃଷ୍ଣ ଭଗବାନ କି, ବୋଲ ସୁଦର୍ଶନ ଭଗବାନ କି, ବୋଲ ଜମ୍ବେଶ୍ୱର ମହାଦେବ କି, ବୋଲ ଶ୍ରୀ ଲୋକନାଥ ମହାଦେବ କି, ବୋଲ ମାର୍କଣ୍ଡେଶ୍ୱର ମହାଦେବ କି, ବୋଲ ନୀଳକଣ୍ଠେଶ୍ୱର ମହାଦେବ କି, ବୋଲ କପାଳ ମୋଚନ ମହାଦେବ କି, ବୋଲ ଜଗନ୍ନାଥ ଭଗବାନ କି। ଭଜନ ପରିବେଷଣ କରାଯିବ। ଓଡ଼ିଶୀ ନୃତ୍ୟରେ ମହାବୀର ନୃତ୍ୟ ପରିବେଷଣ କରିବେ।
କୁମର ବ୍ରଜରାଜ କୁମର ଆଗ ନାସିଲେ ବିବେକ ମୋର ବ୍ରଜରାଜ କୁମର ବ୍ରଜରାଜ କୁମର ଆଗ ପାଣି ମୋହର ଧରିଲେ ନେତା ପାଣି ମୋହର ଧରିଲେ।
ମୁଁ ଯେଉଁ ଫାଷ୍ଟ ଗୋଟେ ଚାପ ଖାଇଥିଲା ସନ୍ଧ୍ୟାରେ, ତାକୁ ସାରିକି ରୁମ୍କୁ ଟିକେ ଆସିଥିଲି। ଆଉ ବର୍ତ୍ତମାନ ଯାଉଛି ଡିନର୍ କରିବି। କରିସାରିଲା ପରେ ପୁଣି 9:30 10ଟା ଭିତରେ ଆଉ ଥରେ ଭଉଁରୀ ହେବ, ତ ସେଟାକୁ କଭର୍ କରିବା। ମୁଁ ଆସିଛି ଏଠି ଡିନର୍ କରିବା ପାଇଁ। ଫ୍ରଣ୍ଟରେ ସେପଟେ ଅଛି ବଡ଼ ଦେଉଳ। ତ ଏଇଟା ଅଛି ମର୍ଚି କୋର୍ଟ ଛକ। ଏଇଟା ଅଛି କର ସୁଇଟ୍ସ ହୋଟେଲ ଶ୍ରୀହରି ଗ୍ରାଣ୍ଡ, ତା ସାଇଡ଼୍ରେ ଅଛି ଛୋଟ ଦୋକାନଟେ କର ସୁଇଟ୍ସ କରିକି। ଏଷ୍ଟାବ୍ଲିଶ ଅଛି 1952, 1952ରୁ ଚାଲିଛି ଏଇଠି। ଓକେ, ମୁଁ ଦେଖାଉଛି କ'ଣ କ'ଣ ଏଠି ଆଇଟମ୍ ସବୁ ମିଳୁଛି। ବର୍ତ୍ତମାନ ଲୋକ ତ ଫୁଲ୍ ଅଛନ୍ତି। ମୁଁ କଥା ହେଉଥିଲି, ବହୁତ ସାରା ଲୋକ ବର୍ତ୍ତମାନ ବି ପୁରୀରୁ ମାନେ ଏଠି ନେଉଛନ୍ତି ରୁଟି ଡାଲମା। ଜଟିନା, ନମସ୍କାର ଆପଣଙ୍କ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
କହିଦେବେ କ'ଣ କ'ଣ ଆଇଟମ୍ ସବୁ ମିଳୁଛି ବର୍ତ୍ତମାନ ଆଉ କେବେଠୁ କ'ଣ ହେଲାଣି?
ଆମର ଏଇଟା ବ୍ରିଟିଶ ଅମଳ ଦୋକାନ, କିନ୍ତୁ ପେପର ଜେଜେଙ୍କ ଅମଳରୁ ସେ ଦୀପ ଜଳା ହେଉଥିଲା, ତାଳ ତାଟିରେ ଦୋକାନ ହେଉଥିଲା।
ଆପଣଙ୍କ ବାପା ନା କି ଜେଜେଙ୍କ ଅମଳ ଦୋକାନ? ଆରେ, ସେ ସମୟର
ହଁ, କିନ୍ତୁ ମୁଁ ସେତେବେଳକୁ ନଥିଲି।
ଆପଣ ତାପରେ? ହଁ ହଁ
ତା ବାଦେ ଜେଜେଙ୍କୁ ମୁଁ ଦେଖିଲି। ତା ବାଦେ ବାବା ଯେତେବେଳେ କଲେ, ମୋତେ ସେତେବେଳେ 6 ବର୍ଷ ହେଇଥାଏ। ମୋତେ ଏଇନେ 60 ପୁରୁଷ ହେଲାଣି, 54 ବର୍ଷ ହେଲାଣି ସର୍ଭିସ୍ ଦେଇ ଆସୁଛୁ।
ହୁଁ ଆଜ୍ଞା।
6 ବର୍ଷ ବେଳେ ମୁଁ ରୁଟି ସେକୁଛି। ବର୍ତ୍ତମାନ ଏଇଟା କାଲି ଯାହା ଶିଖିଛି।
ରୁଟି ସେକା ଏକ୍ସପର୍ଟ ପୁରା ନା କି?
ଆଉ ଏଇଟା ହେଲା ମେନ୍ ଡାଲମା।
ଆଜ୍ଞା। ଓକେ, ଡାଲମା ଟିକେ ଭାଇ ଟିକେ ଗୋଳେଇ ଦିଅ।
ଖୋଲିଦିଅ,
ସବୁ ପୁରା ଫୁଲ୍ ହେଇଥିଲା ନା କ'ଣ?
ପୁରା ଫୁଲ ଦେଢ଼ଟା ହେଇଥିଲା ଆସିକି ମିଶିଛି।
ଦେଢ଼ଟା ଡବା ଏମିତି ହେଇଥିଲା।
ହଁ, ଏଇଟା ହେଲା ବେସର, ଫୁଲ ହେଇଥିଲା ବେସର।
ବେସର, ଆଜ୍ଞା।
ସେଟା ହେଲା ମହୁର।
ମହୁର, ଆଜ୍ଞା।
ମହୁର। ଏଇଟା ହେଲା ଫାଳ ସୋଲା, ଫାଳ ସୋଲା। ସେଇଟା ହେଲା ଫାଳ ସୋଲା, ଚଣା ଡାଲି, ଚଣା ଡାଲି।
ହଳ ହରଡ଼ ଡାଲି, ହରଡ଼ ଡାଲି, ହରଡ଼ ଡାଲି ନାଇଁ? ସୋଲା, ସରି, ସୋଲା, ଚଣା ଡାଲି, ଆଜ୍ଞା।
ସେଟା ହେଲା ମୁଗ ଡାଲି। ଏଇଟା ହେଲା ରାବିଡ଼ି,
ଆহ, ଜବରଦସ୍ତ।
ଛେନାପୋଡ଼, ଛେନା ତାଡ଼ିଆ।
ଛେନାପୋଡ଼, ତାଡ଼ିଆ ସେଇଟା ନାଇଁ?
ଆଉ ସେଠି ଛେନାପୋଡ଼ ପୋଡ଼ା ହେଉଛି।
ଓ, ସେପଟେ
ଆଉ ଗୋଟେ ଆଇଟମ୍ ଡାଲ ଫ୍ରାଏ ବସିଛି।
ଡାଲ ଫ୍ରାଏ।
ସେ ଡାଲ ଫ୍ରାଏ ସେପଟେ ବସିଛି, ଆଉ ଟିକେ ପରେ ବାହାରିବ।
ଆଜ୍ଞା। ନନା, ପ୍ରାଇସ୍ଟା କେମିତି କ'ଣ ଅଛି ସବୁ ଜିନିଷର?
ପ୍ରାଇସ୍ ଆମର ଡାଲମା ନିଅନ୍ତୁ, ବେସର, ମହୁର, ଫାଳସୋଲା, ମୁଗ, ଶାଗ ଯାହା ନେବେ, ଏଇ ବଡ଼ ଦନାଟା ଆସିବ 20 ଟଙ୍କା।
ସବୁ 20 ଟଙ୍କା।
ସବୁ 20 ଟଙ୍କା।
ଆଉ ରୁଟି?
ରୁଟି ଗୋଟେ 5 ଟଙ୍କା, ପରଠା ଗୋଟେ 15 ଟଙ୍କା, କାରଣ ଡବଲ ବିଣ୍ଡରେ ପରଠାଟା ହେବ।
ହୁଁ ହୁଁ
ଆଉ ଇଏ ରାବିଡ଼ି 300 ଟଙ୍କା କିଲୋ, ଛେନାପୋଡ଼ 300 ଟଙ୍କା କିଲୋ, ତାଡ଼ିଆ 10 ଟଙ୍କା ଗୋଟେ ପିସ୍।
ଛେନାପୋଡ଼, ଛେନାପୋଡ଼ ତ ପୋଡ଼ା ଚାଲିଛି ପୁରା ଲାଇଭ୍। ନେ ଉଠେଇ ଦେ ଭାଇ। ଏଇଟା କ'ଣ ତା ତଳେ ଛେନାପୋଡ଼ ଅଛି, ତା ଭିତରେ? ଓ, ଆଞ୍ଚ ଭିତରେ ଅଛି। ଓହୋ, ତା ତଳେ ଅଛି ଛେନା ନାଇଁ, ଭିତରେ ଅଛି। ଏପଟେ ଚାଲିଛି ପରଟା, ଆଉ ସେଠି ଦୁଇ ଜଣ ମଉସା ପୁରା ରୁଟି ଜବରଦସ୍ତ ବେଲୁଛନ୍ତି। ରୁଟି ପରଟା ସବୁ ନାଇଁ କି? ଆଜ୍ଞା। ତଥାପି କେତେଟା ରୁଟି ବେଲି ଦେଉଛନ୍ତି ଆପଣ ଦିନକୁ?
30 କିଲୋ, 35 କିଲୋ ଅଟା।
ଅଟାର 30-35 କିଲୋର ଅଟାର ବେଲା ହେଉଛି ନାଇଁ? ଓନ୍ଲି ରାତିରେ ନା? ରାତିରେ। ରାବିଡ଼ି କେମିତି ଦେଉଛନ୍ତି?
କେଜି 300 ଟଙ୍କା ଚାଲିଛି ବର୍ତ୍ତମାନ ରେଟ୍।
ଓହୋ, କେଜି 300 ଟଙ୍କା ରାବିଡ଼ି। ଓକେ। ହୁଁ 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 ରାବିଡ଼ି ପୁରା ଫୁଲ୍ ହେଇଥିଲା ନାଇଁ? 30 କିଲୋ, 30 ଲିଟର କିଲୋ, 30 ଲିଟର କ୍ଷୀର ରାବିଡ଼ି ହେଉଛି। ଓହୋ, 7-8 କିଲୋ ବାହାରେ। ତ 30 ଲିଟର କ୍ଷୀରକୁ ମାରି ମାରି 7-8 କିଲୋ ରାବିଡ଼ି ବନା ହେଉଛି। ତ ଏଠୁ ଖାଇସାରିଲା ପରେ ଆମେ ପୁଣି ଯିବୁ ସେପଟେ ଚନ୍ଦନ ପୋଖରୀକୁ। ସେପଟେ ପୁଣି ଭଉଁରୀ ହେବ। ଯେତେ ଜଲ୍ଦି ଖାଇକି ଏଠୁ ବାହାରିବ।
ଜଟିନା ନଥିଲେ ମୁଁ ଏଠି କହିକି ବି ଯାଇଥିଲି।
ଏଠି ଜଟି ନନା ମୋତେ ନିଜେ ଆଣିକି ଦେଲେ। ସବୁ ଆଇଟମ୍ ଟିକେ ଟିକେ ଦେଇଛନ୍ତି, ଆହୁରି ମିଠା ଦେବେ, ମୁଁ ଖାଲି ରାବିଡ଼ି ଖାଇବି। ଏଇଟା ଡାଲମା ଅଛି, ଏଇଟା ସୋଲା ଡାଲି ବୋଧେ, ସୋଲା। ଏଇଟା କ'ଣଟା?
ମୁଗ ଡାଲି, ସେଇଟା ବେସର,
ଏଇଟା ବେସର, ଏଇଟା ମହୁର, ରୁଟି ଅଛି। ଆଉ ଓହୋ, ଏଇଟା ସର ରାବିଡ଼ି ନାଇଁ, ସ୍ପେଶାଲ କରିଦେଲେ ନାଇଁ କି?
ଖାଲି ସର ରାବିଡ଼ି ଗୌତମ ପାଇଁ ସ୍ପେଶାଲ।
Bye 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 bye. ତ ବର୍ତ୍ତମାନ ଟାଇମ୍ ହେଲାଣି ରାତିର 11:30। ଏବେ ବି ଦେଖନ୍ତୁ ଭଗବାନ ମାନେ ଏଠି ଚାପରେ ବୁଲୁଛନ୍ତି ବା ଭଉଁରୀ ଖେଳୁଛନ୍ତି। ତ ଏଇ ଯେଉଁ ନରେନ୍ଦ୍ର ସରୋବର ଅଛି, ତାର ଚାରି କଣରେ, ପ୍ରତ୍ୟେକ କଣରେ ପାଖାପାଖି 21 ଥର ଲେଖାଏଁ ପ୍ରତ୍ୟେକ ଚାପ ଭଉଁରୀ ଖେଳୁଛି। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.